କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସିରେ ଭିଜିଲାନ୍ସ ରେଡ୍ ପରେ ଆଜି ସୋସିଆଲ ମିଡିଆରେ ଏକ ଜାତୀୟ ଖବରକାଗଜର ନ୍ୟୁଜ୍ ଆର୍ଟିକିଲକୁ ଅପଲୋଡ୍ କରିଛନ୍ତି ଭିଜିଲାନ୍ସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। 2016 ଅଗଷ୍ଟରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଏହି ନ୍ୟୁଜ୍ ଆର୍ଟିକିଲରେ ସ୍ଥାନ ପାଇଛି। ଏଥିରେ କୁହାଯାଇଛି, ବେଆଇନ ଅପମିଶ୍ରଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେହି ନିର୍ଦ୍ଦେଶର ଏତେ ଦିନ ପରେ କାହିଁକି ଭିଜିଲାନ୍ସ ରେଡ୍ କଲା ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ସେପଟେ ରାଜ୍ୟ ରାଜନୀତି ଏହାକୁ ନେଇ ବେଶ୍ ସରଗରମ ହୋଇଛି। ଦୁଇ ବିଜେଡି ନେତା ଏବଂ ନବୀନ ନିବାସର କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସି ଉପରେ ଭିଜିଲାନ୍ସର ରେଡ୍ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରାଇଛି। ଗୋଟେ ପଟେ ବିଜେଡି କହୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏଣୁ ଜାଣିଶୁଣି ସିସୋର ବାହାନାରେ ବିଜେଡିର ଦୁଇ ନେତାଙ୍କ ଘରେ ରେଡ୍ କରାଯାଇଛି ଏବଂ ଅନ୍ୟପଟେ ବିଜେପି କହୁଛି ସତସତିକା ରେଡ୍ କରିଛି ସିବିଆଇ, କିନ୍ତୁ ବିଜେଡି ଜାଣିଶୁଣି ଭିଜିଲାନ୍ସ ରେଡ୍ କରାଇଛି।
କାରଣ ସେଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ ଏମାନେ କରିଛନ୍ତି ଯେତେବେଳେ ଆନ୍ଦୋଳନ କରୁଥିଲେ। ତେଣୁ ନ୍ୟାଚୁରାଲ ଭାବରେ ଲୋକେ ଭାବୁଛନ୍ତି ଯେ ପ୍ରତିଶୋଧ ପରାୟଣ ହେଇକରି ଏଇଟା କରାହେଇଛି। ତେଣୁ ତା ଲୋକଙ୍କର ପ୍ରଶ୍ନ, ଲୋକଙ୍କ ଜବାବ ସରକାର ଦିଅନ୍ତୁ।
ସାଧାରଣ ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ଯେ ଏହାକୁ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ଦ୍ୱାରା ପରିଚାଳିତ ହେଇଯାଉଛି ସିବିଆଇ, ସିବିଆଇର ଛବି ମଳିନ ହେଇଯାଉଛି। ଏବଂ ଏ କଥା ଆମେ ଯେତିକି ନ କହିଛୁ, ବିଜେପି ଦଳର ଜଣେ ବରିଷ୍ଠ ନେତା ଏ କଥା କହିଛନ୍ତି। ତେଣୁ ତାକୁ ଆ ସହିତ ଯୋଡ଼ିବାର ମାନେ ନାହିଁ। କିନ୍ତୁ ଭିଜିଲାନ୍ସ ଇନକ୍ୱାରି ଯଦି କାହା ଉପରେ ହେଉଛି, ରେଡ୍ ହେଉଛି, ତା ଯଦି ନିରାଧାର ହେଇଥିବ ତାହେଲେ ମଧ୍ୟ ତା ଭୁଲ।
ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 35ଟି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ, ଯାହା ଭିତରେ ରହିଛି ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍। ଆଉ ଏହି ଘଟଣା ପ୍ରତିଶୋଧ ପରାୟଣ ରାଜନୀତି ଉପରେ ବିତର୍କ ସୃଷ୍ଟି କରିଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ କଣ ତାହା ଜଣାପଡ଼ିନଥିଲେ ମଧ୍ୟ ରେଡ୍ର ସମୟ ଏକ ବଡ଼ ବିବାଦ ସୃଷ୍ଟି କରିଛି।
ସିବିଆଇ କେନ୍ଦ୍ର ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ ଆସୁଥିବା ବେଳେ ରାଜ୍ୟ ଭିଜିଲାନ୍ସ ଓଡ଼ିଶା ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ କାମ କରିଥାଏ। ତେଣୁ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ପ୍ରଥମେ ସିବିଆଇ ରେଡ୍ ଆଉ ତାପରେ ଭିଜିଲାନ୍ସ ରେଡ୍ ଏବେ ଆରୋପ ଆଉ ପ୍ରତ୍ୟାରୋପ ପାଇଁ ସୁଯୋଗ ସୃଷ୍ଟି କରିଛି।
ବହୁତ ତଳକୁ ଖସି ଯାଉଛନ୍ତି ଆସ୍ତେ ଆସ୍ତେ ସବୁ। ହେମେନ୍ଦ୍ର ପ୍ରଧାନ ଭାଇଙ୍କ ବିରୁଦ୍ଧରେ କ'ଣ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏ କାର୍ଯ୍ୟଟି ବଡ଼ ଏମିତି ସମୟରେ କରୁଛନ୍ତି ଯେ ଲୋକମାନଙ୍କ ଭିତରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ଏଇଟା ଠିକ୍ କାମ ନୁହଁ। ହେଲା, ଯଦି ତାଙ୍କ ଭାଇ କିଛି ଗଲତି କାମ କରୁଥିଲେ, ଭିଜିଲାନ୍ସ ଏବେ ଜାଣିଲ? ଯେତେବେଳେ ତୁମ ବିରୁଦ୍ଧରେ ସିବିଆଇ ବାଲା ଜୋରରେ ମାତିଛନ୍ତି, ତୁମେ ସେତିକିବେଳେ ଜାଣିଲ? ମାସେ ଆଗରୁ କଲନି।
ତଦନ୍ତକାରୀ ସଂସ୍ଥା ଯଦି କେଉଁଠି କିଛି ଅସଙ୍ଗତି ଖବର ପାଇକି ତାକୁ ତଦନ୍ତ କଲେ, ତାକୁ କହୁଛି ରାଜ୍ୟ ସରକାର ପ୍ରଭାବିତ କରି କରୁଛନ୍ତି, ପରେ ସବୁ ଦୋଷ ଦେଉଛନ୍ତି। କିନ୍ତୁ ଯେଉଁ ଦୁର୍ନୀତି ବୋଲି ଯେଉଁ କଥାଟି, ଅନୁଚିତ କାର୍ଯ୍ୟକଳାପର ଯେଉଁ କଥାଟି, ତାର ଗୁରୁତ୍ୱ କମିଯାଉଛି। ଆକୁ ଏକ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପରେ ପରିଣତ କରି ରାଜନୈତିକ ଗୋଟେ ଆଟମୋସ୍ଫିୟର, ଗୋଟେ ଧୁମାଳ ବାୟୁମଣ୍ଡଳ ସୃଷ୍ଟି କରିବା ବ୍ୟତୀତ ଏଇଟା ସାଧାରଣ ଲୋକ ପାଇଁ କୌଣସି ଉପକାରରେ ଲାଗୁନାହିଁ।
ସେପଟେ ଭିଜିଲାନ୍ସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ସୋସିଆଲ ମିଡିଆରେ ଏକ ଖବରକାଗଜର ସମ୍ବାଦକୁ ଅପଲୋଡ କରିଛନ୍ତି, ଯେଉଁଥିରେ ରହିଛି ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ପେଟ୍ରୋଲ ପମ୍ପରେ ବେଆଇନ ଅପମିଶ୍ରଣ ଉପରେ ପଦକ୍ଷେପ ନେବାକୁ କହିଥିଲେ।
କିନ୍ତୁ ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶକୁ କାହିଁକି ଏତେ ଦିନ ପରେ ଆଉ ଠିକ୍ ସିବିଆଇ ରେଡ୍ ପରେ କାହିଁକି କରାଗଲା, ତାହା ହିଁ ଏକ ପ୍ରଶ୍ନ।
କୁହାଯାଉଛି, ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଠାତ୍ ସିବିଆଇ ରେଡ୍କୁ ନେଇ ରାଗରେ ତମତମ ହୋଇଉଠିଥିଲା ରାଜ୍ୟ ସଚିବାଳୟର ତୃତୀୟ ମହଲା। ତେବେ ସିବିଆଇ କିମ୍ବା ଭିଜିଲାନ୍ସ କରୁଥିବା ରେଡ୍ ପଛର ସତ କଣ ତାହା ଜଣାପଡ଼ିନାହିଁ। କିନ୍ତୁ ଯଦି ଏହା ସତ ହୋଇଥାଏ, ତେବେ ସିବିଆଇ ଓ ରାଜ୍ୟ ଭିଜିଲାନ୍ସ ଶାସକ ଦଳଙ୍କ ମୋହରା ପାଲଟିଗଲେ ବୋଲି କହିବା ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାନ ମାଝୀ, ରାହୁଲ ନାୟକ ଏବଂ କେଶମତୀ ପ୍ରଧାନ ଏମିତି କିଛି ଚର୍ଚ୍ଚିତ କିନ୍ତୁ ନିଖୋଜ ଚରିତ୍ର ହେବେ ଦଳର ଷ୍ଟାର କ୍ୟାମ୍ପେନର। ଏଭଳି କିଛି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ସେହିପରି ବିଜେପି ତାର ଷ୍ଟାର କ୍ୟାମ୍ପେନର ତାଲିକାରେ ଯୋଡ଼ିଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ର ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାଁ। ତେବେ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ ମାଳ ମାଳ ଅଭିନେତା ସ୍ଥାନ ପାଇବା ପରେ ବିଜେପି ଓ କଂଗ୍ରେସ ପଞ୍ଚାୟତ ପ୍ରଚାର ପାଇଁ କିଛି ହଟକେ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ଏବଂ ସମାଲୋଚନାର ପର୍ବ।
ଦାନ ମାଝୀ ନିଜ ସ୍ତ୍ରୀର ଶବକୁ ବୋହି ଚର୍ଚ୍ଚାକୁ ଆସିଥିଲେ ଏହି ଅପରିଚିତ ଆଦିବାସୀ। ରାହୁଲ ନାୟକ କନ୍ଧମାଳର ଏହି ଯୁବକଙ୍କ ବାପା ମାଙ୍କୁ ମାଓବାଦୀ ଭାବି ସୁରକ୍ଷାକର୍ମୀ ମାରିଦେଇଥିବା ଅଭିଯୋଗ ହୋଇଥିଲା। ଆଉ କେଶମତୀ ପ୍ରଧାନ ହେଉଛନ୍ତି ମଦ ବିରୋଧୀ ଆନ୍ଦୋଳନର ଅନ୍ୟତମ ସୂତ୍ରଧର।
ଘଟଣା ଓ ପ୍ରସଙ୍ଗକୁ ନେଇ ଚର୍ଚ୍ଚିତ ଥିବା ଚେହେରାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ସାମ୍ନାକୁ ଆଣିବ କଂଗ୍ରେସ, ଯାହାଙ୍କୁ ନେଇ ଓ ଯେଉଁ ପ୍ରସଙ୍ଗକୁ ନେଇ ହରଡ଼ଘଣାରେ ପଡ଼ିଥିଲେ ରାଜ୍ୟ ସରକାର। ତେବେ କଂଗ୍ରେସର ଷ୍ଟାର କ୍ୟାମ୍ପେନ୍ ଷ୍ଟ୍ରାଟେଜିକୁ ସମାଲୋଚନା କରିଛନ୍ତି ବିରୋଧୀ।
ବାସ୍ତବ ଚିତ୍ରଟା କ'ଣ, ଯେଉଁଠି ସୁଯୋଗ ମିଳିବ ସେଠି ସେମାନେ ତା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିବେ, ଭଲ।
ଅନ୍ୟାନ୍ୟ ରାଜ୍ୟରେ ବି ଆମର ସରକାର ଅଛି, ଅନ୍ୟାନ୍ୟ ରାଜ୍ୟରେ ବି ଆମେ ପ୍ରଗତି ପଥରେ ଆଗେଇ ଯାଉଛୁ। ସେ ଜାଗାର ପ୍ରଗତି ଏବଂ ଏଠିକାର ଦୁର୍ଗତି ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଉ କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉ କି ଆନ୍ଧ୍ରାର ବରିଷ୍ଠ କାର୍ଯ୍ୟକର୍ତ୍ତା ହୁଅନ୍ କି ବଙ୍ଗାଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଆବଶ୍ୟକତା ଅଛି ନିଶ୍ଚିତ ରୂପରେ ଡକାଯିବ।
ସେପଟେ ସଂଶୋଧିତ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିବାକୁ ଯାଉଛି ବିଜେପି, କାରଣ ରାଜ୍ୟର ପଞ୍ଚାୟତ ନିର୍ବାଚନରେ ଏବେ ମୁଣ୍ଡ ଖେଳାଇଛି ଦିଲ୍ଲୀ। ଦଳୀୟ ସୂଚନା ମୁତାବକ ଷ୍ଟାର କ୍ୟାମ୍ପେନର ତାଲିକାର ଆଗରେ ରହିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ। ଆଉ ସେ କହିବେ ସାମାଜିକ ପ୍ରତିବଦ୍ଧତା ପାଇଁ ଆଗେଇ ଆସିଥିବା ବିଜେପି ଶାସିତ ଅନ୍ୟାନ୍ୟ ରାଜ୍ୟର ସଫଳତାର କଥା, ଆଉ ଟାର୍ଗେଟ କରିବେ ପଶ୍ଚିମ ଓଡ଼ିଶାକୁ। ତେବେ ମହାନଦୀର ପାଣି ଅଟକାଉଥିବା ଏହି ପଡ଼ୋଶୀ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଗ୍ରହଣ କରିବେ ରାଜ୍ୟବାସୀ, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଷ୍ଟାର ତାଲିକାରେ ଯୋଡ଼ା ହୋଇଛି ରାମକୃପାଲ ଯାଦବ ଓ ବିଷ୍ଣୁଦେବ ସାଇଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କ ନାଁ। ଏହାସହ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଓଡ଼ିଶା ଆସିବେ ପ୍ରଚାର ପାଇଁ। ଆଉ ଏ ଷ୍ଟାର କ୍ୟାମ୍ପେନର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ବିଜେପିର ରାଷ୍ଟ୍ରୀୟ ସଂଗଠକ ସୌଦାନ ସିଂ।
अगर यह काम झारखंड में किया है, अगर झारखंड में हर व्यक्ति को 3 लाख से 4 लाख रुपए का स्वास्थ्य कार्ड मिला है, गरीब जाकर के इलाज करा सकता है, 35,000 रुपए का अलग स्वास्थ्य कार्ड मिला है, तो आखिर आपने क्यों नहीं दिया भाई? जो हमारी सरकारें कर रही हैं वो तो आके बताएंगे।
ବର୍ଷ ତମାମ ଲୋକମାନଙ୍କ ସହିତ ସମ୍ପର୍କରେ ଅଛୁ, ଯେଉଁମାନେ କେବଳ ମିଡିଆ ସହିତ ରହିଛନ୍ତି ଏବଂ ହେଡକ୍ୱାର୍ଟରରେ ବସିକିନା ସେମାନଙ୍କର ଯୋଜନା କରୁଛନ୍ତି, ସେଇମାନେ କେବଳ ଏଭଳି ହତୋତ୍ସାହ ହେଇକିନା ଗୁଡ଼ାଏ ସଭା ସମିତି କରିବା ଏବଂ ଅନ୍ୟାନ୍ୟ ପଇସା ଖର୍ଚ୍ଚ କରିବା ବା ବାହାରୁ ଷ୍ଟାର କମ୍ପାନୀ ଆଣିବା, ଏଇଥିରେ ବ୍ୟସ୍ତ ଅଛନ୍ତି, କାରଣ ସେମାନେ ନିଜ ଉପରୁ ଭରସା ହରାଇ ସାରିଲେଣି।
ସବୁ ଦଳର ଷ୍ଟାର କ୍ୟାମ୍ପେନର ତାଲିକା ଆପାତତଃ ଚୂଡ଼ାନ୍ତ ହୋଇଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 100% ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିନାହାନ୍ତି କୌଣସି ଦଳ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା ଜାନୁଆରୀ 20ରେ ଭୁବନେଶ୍ୱରରେ ପହଞ୍ଚି ସେ ପୁରୀ ଗସ୍ତ କରିବେ। ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ। ଏହାପରେ ପୁରୀର ବିମଳା ମନ୍ଦିରର ପ୍ରତିଷ୍ଠା ସମାରୋହରେ ଅମିତ ଶାହା ସାମିଲ ହେବେ ବୋଲି ରାଜ୍ୟ ବିଜେପି ସୂଚନା ଦେଇଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ପଞ୍ଚାୟତ ନିର୍ବାଚନର ଗୁରୁ ମନ୍ତ୍ରଣା ଦେବେ କି ଅମିତ ଶାହା, ଏହା ଉପରେ ବି ରହିଛି ସମସ୍ତଙ୍କ ନଜର।
ମାନ୍ୟ ଅମିତ ଶାହାଜୀ, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଅଧ୍ୟକ୍ଷ ଆସୁଛନ୍ତି ଭୁବନେଶ୍ୱରରୁ। ତାଙ୍କର କାର୍ଯ୍ୟକ୍ରମ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ ଏବଂ ସେଠି ଯେଉଁ ବିମଳା ମନ୍ଦିର ଅଛି ତାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି।
ଗାନ୍ଧିଜୀଙ୍କଠାରୁ ମୋଦି ଭଲ ବ୍ରାଣ୍ଡ। ମୋଦିଙ୍କ ଯୋଗୁଁ ଖଦି ବେପାର ବଢ଼ିଛି ଏବଂ ଆଗାମୀ ଦିନରେ ନୋଟ୍ରୁ ଗାନ୍ଧିଜୀଙ୍କ ଫଟୋ ମଧ୍ୟ ହଟିଯିବ ବୋଲି ବିବାଦୀୟ ବୟାନ ଦେଇଥିଲେ ହରିୟାଣାର ବିଜେପି ମନ୍ତ୍ରୀ। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅବଶ୍ୟ ପରେ ସେ ତାଙ୍କର ଏହି ବୟାନକୁ ପ୍ରତ୍ୟାହାର କରିନେଇଥିଲେ, କିନ୍ତୁ ଏଭଳି ଅରୁଚିକର ମନ୍ତବ୍ୟକୁ ବିଭିନ୍ନ ମହଲରୁ କଡ଼ା ସମାଲୋଚନା କରାଯାଇଛି। ଓଡ଼ିଶାର ନେତାମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଗାନ୍ଧିଜୀଙ୍କ ସହିତ ଅନ୍ୟ କାହାକୁ ତୁଳନା କରିବା ଉଚିତ ନୁହେଁ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କଟି ଅତିମାନବୀୟ ସତ୍ତାର ଅଧିକାରୀ ବୋଲି ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ମଧ୍ୟ କଥା କହିକି ଯାଇଛନ୍ତି। ଆଉ ତାକୁ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ପିଲାଦିନେ RSS camp ଯାଉଥିବା ଜଣେ ବ୍ୟକ୍ତି ବଡ଼ ହେଇକରି ମନ୍ତ୍ରୀ ହେଲା ପରେ ସେ ଯଦି କହିବେ ଗାନ୍ଧୀଙ୍କଠୁ ମୋଦି ହେଉଛନ୍ତି ବଡ଼ ବ୍ରାଣ୍ଡ, ମୋତେ ଆଜି ପାଟିରେ ମୋ କଥା ବାହାରିଲା ବେଳକୁ ମୋତେ ସଙ୍କୋଚ ଲାଗୁଛି।
ଆଜି ଗାନ୍ଧିଜୀ ଭାରତବର୍ଷର ପରିସୀମା ଭିତରେ ଆବଦ୍ଧ ହେଇକି ରହିନାହାନ୍ତି। ଆଜି ଗାନ୍ଧିଜୀ ସମଗ୍ର ବିଶ୍ୱରେ ପୂଜିତ ଏବଂ ତାଙ୍କ ନାଁରେ ତ ପୁଣି ଗୋଟେ ଶାନ୍ତି ଚାରିଟି ସେ ଗୋଟେ ଦିନ ବି ପାଳନ ହେଉଛି ୟୁଏନ୍ରେ ବି। ତେଣୁ ଗାନ୍ଧୀ ଯାଇ କେଉଁଠି ପହଞ୍ଚଛନ୍ତି, ଗାନ୍ଧୀ ପାଇଁ ଭାରତ ତ ଗର୍ବିତ ନୁହଁ, ବହୁ ଦେଶ ଗର୍ବିତ ବିଶ୍ୱର। ତେଣୁ ଗାନ୍ଧୀଙ୍କ ସହିତ କାହାକୁ ତୁଳନା କରିବାଟା ମୋଟେ ଠିକ୍ ନୁହଁ। ଏବଂ କିଏ କ'ଣ କହୁଛନ୍ତି, ଅନେକ ଜିନିଷ ଅନେକ ଲୋକ ଯେ ସେ ଯେ କେହି ହୁଅନ୍ତୁ, ମୁଁ ତାକୁ ନାପସନ୍ଦ କରୁଛି।
ତାଠାରୁ ବଳି ଆଉ ହୀନମନ୍ୟତା କ'ଣ ଥାଇପାରେ ଦେଶ ପାଇଁ? ଯେଉଁମାନେ ଗାନ୍ଧୀଙ୍କୁ ରିପ୍ଲେସ୍ କରି ମୋଦିଙ୍କ କଥା ଚିନ୍ତା କରୁଛନ୍ତି, ଇଏ ଚରମ ହୀନମନ୍ୟତା।
ପାଖରେ ଗାନ୍ଧୀଙ୍କର ଯେଉଁ ପରିଚୟ ରହିଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ପରିଚୟ ରହିଛି, ତାକୁ ନ୍ୟୁନ କରିବାର ଅପପ୍ରୟାସ ନିଶ୍ଚିତ ଭାବରେ ବିଜେପି ଦଳ ନିଜକୁ ଆତ୍ମସମୀକ୍ଷା କରିବା ଦରକାର।
ଓଡ଼ିଶାର ଗୁଗଲ ଗାର୍ଲ ଅନର୍ଗଳ ଭାବେ କହୁଛନ୍ତି ହଜାରେ ସହର, ନଦୀ ଆଉ ତାର ଭୌଗୋଳିକ ସ୍ଥିତି, ଯାହା ତାଙ୍କୁ ଦେଇଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଦେଖନ୍ତୁ ଗୁଗଲ ଗାର୍ଲ ମେଘାଳି ମାଳବିକାଙ୍କର ଆଶ୍ଚର୍ଯ୍ୟ କଳା ଭଳି ପ୍ରତିଭା।
Cairo, Canberra, Caracas, Christchurch, Conakry, Copenhagen, Chisinau, Dakar, Delhi, Doha, Dublin, Dodoma, Dhaka, Damascus, Dushanbe, Conakry, Freetown, Guatemala, Georgetown, Gaborone, Hanoi, Honiara, Harare, Havana, Hamilton, Hong Kong, Helsinki, Islamabad, Juba, Jakarta, Djibouti, Jerusalem, Kabul, Kyiv, Kigali, Kampala, Kinshasa, Kingston, Kuwait, Kathmandu, Kuala Lumpur, Rome, Lima, Lisbon, Luanda, Lusaka, London, Lilongwe, Libreville, Luxembourg, Mail, Madrid, Manama, Moroni, Monaco, Minsk, Manila, Maseru, Maputo, Managua, Mexico, Moscow, Muscat, Monrovia, Mogadishu, Montevideo, Nairobi, Nassau, Naypyidaw, Niamey, Nicosia, New Delhi, Nouakchott, Nuku'alofa, N'Djamena, Osmania, Ahmedabad, Rajkot, Surat, Vadodara, Dahod, Lucknow, Agra, Aligarh, Allahabad, Ghaziabad, Moradabad, Banaras, Bareilly, Jhansi, Kanpur, Saharanpur, Muzaffarpur, Bhagalpur, Bihar Sharif, Gandhinagar, Ahmedabad, Rajkot, Surat, Vadodara, Dahod, Lucknow, Agra, Aligarh, Allahabad, Ghaziabad, Moradabad, Banaras, Bareilly, Jhansi, Kanpur, Saharanpur, Muzaffarpur, Bhagalpur, Bihar Sharif, Bhopal, Indore, Jabalpur, Gwalior, Ujjain, Satna, Satna, Navi Mumbai, Greater Mumbai, Thane, Pune, Nashik, Solapur, Aurangabad, Amravati, Kalyan, Dombivli,
Google ଗର୍ଲଙ୍କ ମୁହଁରେ ଗ୍ଲୋବ, ବିଶ୍ୱର ସବୁ ଦେଶ ଆଉ ତାର ରାଜଧାନୀ। ମନେ ରଖିଛନ୍ତି ହଜାର ହଜାର ସହରର ନାଁ, ଏଥିସହ ନଦୀ ଏବଂ ତାର ଭୌଗୋଳିକ ସ୍ଥିତି। ଅନାୟାସରେ ଅନର୍ଗଳ ଭାବେ ସବୁ କହିପାରନ୍ତି ଏହି କୁନି ଝିଅ। ଏ ହେଉଛନ୍ତି ଓଡ଼ିଶାର Google girl Meghali Malabika Swain. ବୟସ ମାତ୍ର 10 ବର୍ଷ, ଆଉ ଏହି ବୟସରେ Indian book of ରେକର୍ଡସରେ ସ୍ଥାନ ପାଇଛନ୍ତି ସେ। record ବୁକ୍ରେ ତିନୋଟି କାଟାଗୋରୀରେ ସ୍ଥାନ ପାଇବାକୁ ହୋଇଥିଲା ଟେଷ୍ଟ। ହଜାରେ ସହର, ହଜାରେ ନଦୀ ଏବଂ ହଜାରେଟି ଭୌଗୋଳିକ ସ୍ଥିତି କହିବାକୁ ମିଳିଥିଲା 12 minute ଲେଖାଏଁ ସମୟ। ହେଲେ ତାଠୁ କମ୍ ସମୟ ନେଇଥିଲେ Meghali.
ମାନେ ମୁଁ whole ପୃଥିବୀର, ପୁରା ୱାର୍ଲଡର 5000 ଫିଜିକାଲ ଫିଚର୍ସ ଗୁଡ଼ା, ରିଭର, ସିଟିଜ୍, ପ୍ଲାଟ୍ୟୁସ୍, ପ୍ଲେନ୍ ସବୁ ଇନକ୍ଲୁଡ଼ ହେଉଛି।
Greater
40 ମିନିଟ୍ସ ୟା ୱାନ୍ ଆୱାରରେ ସେଇଟା ମୁଁ କହିଦେବି ଆଉ ସେମିତିରେ ମୁଁ ସ୍ଥାନ ପାଇବି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ।
हमारे पास जो इस वक्त टैलेंट बैंक है, उस टैलेंट बैंक में मेघाली का जो टैलेंट हम देख रहे हैं वो एक्सेप्शनली टैलेंटेड गर्ल है। ऐसा टैलेंटेड गर्ल हमारे रिकॉर्ड होल्डर्स की लिस्ट में कहीं भी नहीं है, तो ये इनॉग्रल ही है और ये फर्स्ट टाइम हो रहा है।
Rio Limpo, Rio Balsas, Reventazon, Tazobon, Sanfran, Fraser, Amazon, Lempo, Grampian, Xingu, Zin, Morris, Paru, Kosovo, Guarani, Pito, Madeira, Mambila, Maraca, Morena, Macarena, Leicester, Leicester, Manchester, Trent, Trafford, Wilkes, Fife, Region, Wirral, Wakefield, Srinagar, Jammu,
ମେଘାଳୀଙ୍କ ସ୍ମରଣ ଶକ୍ତି ବେଶ ପ୍ରଖର। ଥରୁଟିଏ ପଢି ସବୁ ମନେ ରଖିପାରନ୍ତି। ଆଉ ତାଙ୍କର ଏଇ ପ୍ରତିଭାରେ ବାପା ମା ବି ଗର୍ବିତ। କେହି କେହି ତାଙ୍କୁ କହୁଛନ୍ତି search engine.
ସେ 4 ବର୍ଷ ଗୋଟେ ୱାର୍ଲଡ କପ୍ ଫୁଟବଲ ହେଉଥିଲା, ସେ ସମୟରେ ବିଭିନ୍ନ କଣ୍ଟ୍ରି ବିଷୟରେ ସେ ପଚାରୁଥିଲା। ସେଇ କଣ୍ଟେକ୍ସଟରେ ତାକୁ ଟିକେ ବୁଝେଇବା ଚେଷ୍ଟା କଲି। ତାପରେ ତ ସେ ମନେ ରଖିଲା, ତେଣୁ I encourage ହେଲି।
ସିଏ ନା ବହୁତ ଶାନ୍ତଶିଷ୍ଟ, ତାକୁ କିଛି କହିବାକୁ ପଡ଼େନି, ସେ ସବୁ ନିଜେ ନିଜେ କରିଦିଏ। ଏମିତିକି ମୋତେ ତାର ହୋମୱାର୍କ ହଉ କି ସ୍କୁଲ ୱାର୍କସ୍ ହଉ, ସେ ସବୁ ନିଜେ କରିଦିଏ। ସେତେ କିଛି କଷ୍ଟ କରିବାକୁ ତା ପାଇଁ ପଡ଼େନି। ଆଉ ସେ ସବୁ ତାର ଭଗବାନଙ୍କର ବି ଆଶୀର୍ବାଦ ଅଛି।
Colombia, Rio Grande, Green, Gila, Tejas, Pecos, Rio North, Red South, Missouri Plateau, Arkansas, Labrador, Mississippi, Illinois, Wabash, Tennessee, Ohio, Chattahoochee, Alabama, Susquehanna, Delaware, Hudson, Connecticut, Potomac, Colorado, Yukon, Mackenzie, Athabasca, Saint Lawrence, Slave, Salem, Fraser, Niger, Ottawa, South Saskatchewan, South Dakota, Saskatchewan, Seward, Perry, East, Lear, La Grande, Assiniboine.
Indian book of records ପରେ ଏବେ ମେଘାଳୀଙ୍କ ଲକ୍ଷ୍ୟ Limca book of records ଏବଂ Guinness book of records. ଏଥିପାଇଁ ନିଜକୁ ପୁରା ପ୍ରସ୍ତୁତ କରୁଛନ୍ତି ଏହି Google girl. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ Debashish ସାସମଲଙ୍କ report, Kanak news.
ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲାରେ ଗିରଫ ଶିଳ୍ପପତି ମହିମା ମିଶ୍ରଙ୍କର ଭଣଜା ଚିନ୍ମୟ ମିଶ୍ର ପାରାଦୀପ ଥାନାରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି ଚିନ୍ମୟ। ତାଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ପାରାଦୀପ ଥାନା ପୋଲିସ। ଚିନ୍ମୟ ମିଶ୍ର ଓଏସ୍ଏଲ୍ର ଫାଇନାନ୍ସ ନିର୍ଦ୍ଦେଶକ ରହିଛନ୍ତି। ସେହିପରି ହାଜର ପାଇଁ ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି ଓଏସ୍ଏଲ୍ର ଫାଇନାନ୍ସ ଡିଜିଏମ୍ ରବୀନ୍ଦ୍ର ଦଳାଇ। ରବୀନ୍ଦ୍ରଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ କରିଥିଲା ପାରାଦୀପ ପୋଲିସ। ତେବେ ସ୍ୱାସ୍ଥ୍ୟଗତ କାରଣ ଏବଂ ପୋଲିସ ପକ୍ଷରୁ ମଗାଯାଇଥିବା କାଗଜପତ୍ର ଦାଖଲ କରିବା ପାଇଁ 2 ମାସ ସମୟ ମାଗିଛନ୍ତି ଡିଜିଏମ୍ ରବୀନ୍ଦ୍ର ଦଳାଇ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 19 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଇଂଲଣ୍ଡ ଭାରତ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦେଇଛି ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନ। ଷ୍ଟାଡିୟମର ସମସ୍ତ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ନେଟିଂ କରାଯାଉଛି ଏବଂ ସମସ୍ତ ସିଟ୍ରେ ନମ୍ବର ବ୍ୟବସ୍ଥା କରାଯାଇଛି। ସେହିପରି ଟିକେଟ୍ ସେଲ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚଗୁଡ଼ିକ ଉପରେ ଓସିଏ କ୍ୟାସଲେସ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ଏହାକୁ ତଦାରଖ କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 16ଟି କାର୍ଡ ସ୍ୱାପ୍ ମେସିନ୍ ରଖାଯାଇଥିବା ବେଳେ 15 ଜଣ ବ୍ୟାଙ୍କ କର୍ମଚାରୀ ନିୟୋଜିତ ହୋଇଥିବା ସୂଚନା ରହିଛି। ସେପଟେ ଆସନ୍ତାକାଲିଠାରୁ 2 ଦିନ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। 16 ଏବଂ 17 ତାରିଖରେ 3ଟି ଟିକେଟ୍ କାଉଣ୍ଟରରେ ମୋଟ 12,000 ଟିକେଟ୍ ବିକ୍ରି ହେବ। ସକାଳ 9ଟାରୁ ଏହି ବିକ୍ରି ଆରମ୍ଭ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
16, 17 2 ଦିନ ଧରି ଯେଉଁ ଟିକେଟ୍ ବିକ୍ରି ହେବ ଭାରତ ବାରବାଟୀ ଷ୍ଟାଡିୟମର କାଉଣ୍ଟରରେ 12,000 ଉର୍ଦ୍ଧ୍ୱ ଟିକେଟ୍ ରହିଛି ଜନସାଧାରଣଙ୍କ ପାଇଁ। ସକାଳ 9ଟାରୁ ଆମର ଟିକେଟ୍ ବିକ୍ରି ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଜଣ ପିଛା ମ୍ୟାକ୍ସିମମ୍ 2ଟି ଟିକେଟ୍ ମାତ୍ର ବିକ୍ରି ହେବ। ଆଉ 2000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ଟିକେଟ୍ ନେଲେ କ୍ୟାସ୍ ଆମେ ନେବୁନି, ରୋକଡ଼ ନେବୁନି। ତା ପାଇଁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଟିକେଟ୍ କିଣିପାରିବେ। ଚେକ୍, ବ୍ୟାଙ୍କ ଡ୍ରାଫ୍ଟ କାଲି ଆମେ ନେବୁ ନାହିଁ। 16, 17 ତାରିଖ ଦିନ କାଉଣ୍ଟରରେ ଚେକ୍ ଆଉ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଟିକେଟ୍ ବିକ୍ରି ହେବ ନାହିଁ। କେବଳ debit card and credit card ମାଧ୍ୟମରେ ହେବ। 2000 କିମ୍ବା ତାଠୁ କମ୍ ମୂଲ୍ୟରେ ଟିକେଟ୍ କିଣିଲେ ଜନସାଧାରଣ ଟିକେଟ୍ ଟଙ୍କା ଦେଇ କିଣିପାରିବେ।
ବାରବାଟୀରେ ଆସନ୍ତା ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆଉ ମାତ୍ର 3 ଦିନ ବାକି। ତେବେ ଏଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ। ତେବେ ଦେଶରେ ବିମୁଦ୍ରାକରଣ ସ୍ଥିତି ପାଇଁ ଏଥର ମ୍ୟାଚ୍ ପରିଚାଳନା ନେଇ ସମସ୍ତ ଖର୍ଚ୍ଚରେ କ୍ୟାସଲେସ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ପୂର୍ବଥରର ବୋତଲ ମାଡ଼ ଘଟଣାକୁ ଦୃଷ୍ଟିରେ ରଖି ଏଥର ପ୍ରତି ଗ୍ୟାଲେରୀରେ ନମ୍ବରିଂ ଏବଂ ଫୁଲ୍ ନେଟିଂ ବ୍ୟବସ୍ଥା ପ୍ରଥମ ଥର କରି ଲାଗୁ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଲିଉଡ୍ରେ ଅଧିକାଂଶ ଫିଲ୍ମ ଅନ୍ୟ ଫିଲ୍ମର ନକଲ ହେଉଛି, କିନ୍ତୁ ଭଲ ଅରିଜିନାଲ ସ୍କ୍ରିପ୍ଟକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ନିର୍ମାତା ନିର୍ଦ୍ଦେଶକ ପ୍ରସ୍ତୁତ ହେଉନାହାନ୍ତି। ଅନ୍ୟପଟେ କାଷ୍ଟିଂ କାଉଚ୍ ବିବାଦରେ ପପୁ ପମ୍ପମ୍ଙ୍କର ସମ୍ପୃକ୍ତି ଖବର ଦୁଃଖ ଦେଇଥିଲା ବୋଲି କହିଛନ୍ତି ଅଲିଉଡ୍ର ଷ୍ଟାର ବାବୁସାନ। କନକ ନ୍ୟୁଜ୍ର ଲେଡି ଆଙ୍କର ଶୋରେ ଭାଗ ନେଇ ସେ ଏହା କହିଛନ୍ତି।
ଆପଣଙ୍କର ଏମିତି ଅନେକ ଫିଲ୍ମ ଅଛି, ଯଦି ଦେଖିବା କପି ପେଷ୍ଟ ହୋଇଛି, କ'ଣ କହିବେ? ନିଜସ୍ୱ କିଛି ତରିକା ନାହିଁ ନା ଫିଲ୍ମ ସବୁବେଳେ ଏମିତି କପି ପେଷ୍ଟ ହେଉଥିବ ଯଦି ଦେଖିବା?
ମୁଁ ଏକା ତ ଆଜ୍ଞା ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବିନି, ମୋର ଖାଲି ହଉନି, ଏଠି ଅଲମୋଷ୍ଟ ସବୁ ଫିଲ୍ମ କପି ପେଷ୍ଟ ହେଉଛି।
ଆପଣଙ୍କର ମତ କ'ଣ?
ମୋ ମତ, ମୋ ଇଚ୍ଛା, ମତେ ଜଣେ ଅରିଜିନାଲ ସ୍କ୍ରିପ୍ଟ ଆଣିକି ଦେଲେ ମୁଁ ବହୁତ ଖୁସିରେ କରିବି। ମୁଁ ବହୁତ ଥର ବି ଏମିତି ପ୍ରଡ୍ୟୁସର ମାନଙ୍କୁ ଦେଇଛି ଯେ ଗୋଟେ ନୂଆ ସ୍କ୍ରିପ୍ଟ ଅଛି, ଗୋଟେ ପିଲାଟେ ଲେଖିଛି, ନିଅନ୍ତୁ କରନ୍ତୁ, କିନ୍ତୁ ଡରନ୍ତି। ଆଉ ଆମେ ତ ଇଣ୍ଡଷ୍ଟ୍ରି ଭିତରେ ହିଁ ରହିକି ଚଳିବୁ ନା।
ଯେତେବେଳେ ଫିଲ୍ମ କପି ପେଷ୍ଟ ହୁଏ, ଯୋଉ ଫିଲ୍ମରୁ ଫିଲ୍ମଟା କପି ହେଇଥାଏ, ଆପଣ ସେ ଫିଲ୍ମକୁ ଦେଖିକି ସେଭଳି ଆକ୍ଟିଂ କରିବା ପାଇଁ ଚେଷ୍ଟା କରନ୍ତି, ସେଭଳି ନିଜକୁ ଟ୍ରେନ୍ କରନ୍ତି ନା ନିଜର ଛାପ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି?
ମୁଁ କେବେ ବି ଯେକୌଣସି ଫିଲ୍ମ କପି ପେଷ୍ଟ ମୁଁ ନା ପଚାରେ ନା ମୁଁ କିଛି କରେ, ମୋ ଅଭିନୟ ମୋ ଚରିତ୍ର ମୁଁ ପଚାରେ, ମୋ ହିସାବରେ।
ତେବେ 8 ବର୍ଷର କ୍ୟାରିୟର ଭିତରେ ଆପଣ କେବେ ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ହେଉଛି ବୋଲି ଫିଲ୍ କରିନାହାନ୍ତି?
ମତେ ତ କେହି ଡାକି ନାହାନ୍ତି କାଷ୍ଟିଂ କାଉଚ୍ ପାଇଁ, ମତେ କେହି ସେମିତି ଟର୍ଚର କରିନାହାନ୍ତି, ତ ମୁଁ ଠିକ ଠାକ।
କିନ୍ତୁ ଆପଣଙ୍କ ସହଯୋଗୀ ମାନେ କି ଆପଣଙ୍କର ଯୋଉ ହିରୋଇନ ମାନେ ଅଛନ୍ତି, କେବେ ଆପଣ ସେମିତି କିଛି ଦେଖିନାହାନ୍ତି କିମ୍ବା କେଉଁ ହିରୋଇନ ଆପଣଙ୍କ ପାଖକୁ ଆସି ସେମିତି କେବେ କିଛି କହିନାହାନ୍ତି କାଷ୍ଟିଂ କାଉଚ୍ ହଉଛି ବୋଲି କି ସେମାନେ କାଷ୍ଟିଂ କାଉଚର ଶିକାର ହଉଛନ୍ତି?
ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ମୁଁ କେବେ ସେଇ ସରାଉଣ୍ଡିଂ କି ସେଇ ଏନଭାୟରନମେଣ୍ଟରେ କାମ କରିନି।
ଆପଣ ପପୁଙ୍କ ସହିତ କାମ କରିଛନ୍ତି ଅନେକ ଫିଲ୍ମରେ, ଏବେ ସେ କାଷ୍ଟିଂ କାଉଚ୍ ମାମଲାରେ ଫସିଥିଲେ, ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ସେଇ ଜିନିଷକୁ ମୁଁ ସେଇ ମାନେ ସେଇ ସିଚୁଏସନରେ ମୁଁ ନାହିଁ କି ମୁଁ ଜାଣିନି ସେ କ'ଣ କରିଥିଲେ କ'ଣ ନାହିଁ। ମୁଁ
ଆପଣ ରିଗ୍ରେଟ କରୁଛନ୍ତି କି ଯେ ଆପଣ ତାଙ୍କ ସହିତ କାମ କରିଥିଲେ?
ଶୁଣିଲି ଯେତେବେଳେ ବହୁତ ଖରାପ ଲାଗିଲା। ତାପରେ କେସ୍
ଆପଣ ଅନୁତାପ କରିଛନ୍ତି କି ଯେ ଆପଣ ପପୁଙ୍କ ସହିତ ଫିଲ୍ମରେ କାମ କରିଛନ୍ତି ବୋଲି?
ଯଦି ଅନୁତାପ କାହିଁ କରିବେ ଆଜ୍ଞା, ସେ ଜଣେ ଅଭିନେତା, ସେ ଜଣେ ଭଲ ହାସ୍ୟ ଅଭିନେତା। ଆଜ ଏ ପ୍ରଫେସନାଲ ଆର୍ଟିଷ୍ଟ ମୁଁ ତାଙ୍କୁ ଆର୍ଟିଷ୍ଟ ହିସାବରେ ବହୁତ ରେସ୍ପେକ୍ଟ କରେ, ମୁଁ ଅନୁତାପ କାହିଁ କରିବି?
ତେବେ ସେ ଯଦି ଯେତେବେଳେ ବିବାଦରେ ଫସିଲେ
ବ୍ୟକ୍ତିଗତ ହିସାବରେ ଯଦି ମତେ ପଚାରିବେ, that is none of my business, ସେଟା ତାଙ୍କ ପର୍ସନାଲ ମ୍ୟାଟର। ଆଉ ସେଟା କୋର୍ଟରେ ଡିସାଇଡ୍ ହବ ସେ ଭୁଲ କରିଛନ୍ତି କି ଠିକ କରିଛନ୍ତି। ଯଦି ସେ ଭୁଲ କରିଥିବେ ସେ ତା ଦଣ୍ଡ ପାଇବେ।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।